Hello friends, welcome to ଓଡ଼ିଆ ଫିଟନେସ। ତେବେ ମୁଣ୍ଡ ବିନ୍ଧା ସମସ୍ୟାରୁ ତୁରନ୍ତ ମୁକ୍ତି ପାଇବା ପାଇଁ ଆମେ ନେଇ ଆସୁଛେ ଏହି ଘରୋଇ ଉପଚାରଟି, ଯାହାର ସାହାଯ୍ୟରେ 2 ମିନିଟରେ ହିଁ ଆପଣଙ୍କ ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ମୁଣ୍ଡ ବିନ୍ଧା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଘରୋଇ ଉପଚାରଟି ଆପଣଙ୍କର ବହୁତ ସାହାଯ୍ୟ କରିବ। ତେବେ ଏଠାରେ ମୁଁ ନେଇଛି କିଛି ଗୋଲମରିଚ, କିଛି ଲବଙ୍ଗ, ଲୁଣ ନେଇଛି। ଆପଣ ଦେଖିପାରୁଥିବେ, ଏହି ସବୁ ଜିନିଷ ହିଁ ଆପଣଙ୍କ ମୁଣ୍ଡ ବିନ୍ଧା ସମସ୍ୟାରେ ଆପଣଙ୍କୁ ତୁରନ୍ତ ଆରାମ ଦେବ। 2 ମିନିଟରେ ହିଁ ଆପଣ ଆରାମ ଅନୁଭବ କରିବେ। ତେବେ ପ୍ରଥମେ କ'ଣ କରନ୍ତୁ ନା, କିଛି ଲବଙ୍ଗକୁ ନିଅନ୍ତୁ ଏବଂ ତାକୁ ଗୁଣ୍ଡ କରନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଛେଚା ନେଇଛି। ଏଇ ଛେଚା ସାହାଯ୍ୟରେ ଆପଣ ପାଖାପାଖି 5ରୁ 6ଟି, 2, 4, 6, ତେବେ 6ଟି ଲବଙ୍ଗ ଆପଣ ନିଅନ୍ତୁ ଆଉ ପାଖାପାଖି 7ରୁ 8ଟି ନିଅନ୍ତୁ ଏଠାରେ ଗୋଲମରିଚ। ଏହାକୁ ଆପଣ ଭଲସେ ଗୁଣ୍ଡ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଲମରିଚ ଏବଂ ଲବଙ୍ଗଟି ଭଲସେ ଗୁଣ୍ଡ ହେଇଯାଇଛି। ମୁଁ ଏଇଥିରେ ନେଇ ନେଉଛି। ତେବେ ଏହିପରି ହିଁ ଆପଣ ଗୁଣ୍ଡ ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ଆପଣ ଜଷ୍ଟ ଟିକେ ଲୁଣକୁ ମିଶାନ୍ତୁ। ତେବେ ଲୁଣ ବେଶୀ ନାହିଁ, ଜଷ୍ଟ ଏତିକି ହିଁ ଲୁଣ ଆପଣ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ମୁଣ୍ଡ ବିନ୍ଧା ସମସ୍ୟା ଆଜିକାଲି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କର ଦେଖାଦେଉଛି, କାରଣ ଏବେ ବହୁତ ଲୋକମାନେ କମ୍ପ୍ୟୁଟର, ଫୋନ୍ ଏବଂ ଟିଭି ଏହିସବୁ ଜିନିଷ ୟୁଜ୍ କରୁଛନ୍ତି। ଏହାର କାରଣ ଆପଣଙ୍କର ମୁଣ୍ଡ ବିନ୍ଧା ସାଜୁଛି। ତେବେ ମୁଣ୍ଡ ବିନ୍ଧାରୁ ମୁକ୍ତି ପାଆନ୍ତୁ କେବଳ ଏହି ସବୁ ଉପାୟରେ, କିନ୍ତୁ ଆପଣ ମେଡ଼ିସିନର ୟୁଜ୍ ଜମା ବି ବେଶୀ କରନ୍ତୁ ନାହିଁ, କାରଣ ମୁଣ୍ଡ ବିନ୍ଧାରୁ ଯଦି ଆପଣ ଥରେ ମେଡ଼ିସିନ ୟୁଜ୍ କରିଦେବେ, ତେବେ ଆଉ ଥରେ ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେବ, ତେବେ ମେଡ଼ିସିନ ନ ଖାଇଲେ ହିଁ ଆପଣ ମୁଣ୍ଡ ବିନ୍ଧା ଠିକ୍ ହେବନି। ଆଉ ମେଡ଼ିସିନ ସବୁବେଳେ ୟୁଜ୍ କରିବା ଆପଣଙ୍କ ଶରୀର ପାଇଁ ବହୁତ ହାନିକାରକ ବା କ୍ଷତିକାରକ ହୋଇଥାଏ। ତେବେ ଏହି ଜିନିଷ ମୁଁ ଯେଉଁ ବର୍ତ୍ତମାନ କଲି, ଆପଣ ଦେଖିପାରୁଥିବେ, ଲବଙ୍ଗ, ଗୋଲମରିଚ ଆଉ ଲୁଣ ତିନୋଟି ଜିନିଷର ମୁଁ ଭଲସେ ମିକ୍ସ କରି ନେଉଛି। ତାପରେ ଏଥିରେ ଆପଣ ପାଣି ଦିଅନ୍ତୁ। ତେବେ ଏତିକି ପରିମାଣରେ ଆପଣ ପାଣି ନିଅନ୍ତୁ। ଏହାକୁ ଆପଣ ମିଶାଇ ନିଅନ୍ତୁ। ତାପରେ ଆପଣ ଯାହାର ଯେକୌଣସି ବ୍ୟକ୍ତିଙ୍କର ମୁଣ୍ଡ ବିନ୍ଧା ହେଉଛି, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ଏହାକୁ ତୁରନ୍ତ ଆପଣ ପିଇ ନିଅନ୍ତୁ। ଏହାକୁ ତୁରନ୍ତ ପିଇବାର 2 ମିନିଟରେ ଦେଖିବେ ଆପଣଙ୍କ ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଗାୟବ ହେଇଯିବ। ଆପଣଙ୍କ ଦେହରୁ ଝାଳ ବାହାରିବ, ଆପଣଙ୍କ ମୁଣ୍ଡରୁ ଝାଳ ବାହାରିଯିବ ଆଉ ତୁରନ୍ତ ଆପଣଙ୍କୁ 2 ମିନିଟରେ ହିଁ ଆରାମ ମିଳିବ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.